ହବ। ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ଜୟ ଶ୍ରୀରାମ, ଜୟ ଶ୍ରୀ ହନୁମତି ନମଃ। ନମାମି ରାମಂ ରଘୁବଂଶମୁଖ୍ୟಂ, ନମାମି ରାମಂ ସୁରକଳ୍ପବୃକ୍ଷಂ, ନମାମି ରାମಂ କମଳାୟତାକ୍ଷಂ, ନମାମି ରାମಂ ରଘୁନନ୍ଦନାଖ୍ୟಂ। ଜୟ ଜୟ ଶ୍ରୀରାମ। ପବନ ସୁତ ହନୁମାନ କି ଜୟ। ପବନ ସୁତ ହନୁମାନ ଖୋଜୁଛନ୍ତି ସୀତାଙ୍କୁ, ଲଙ୍କା ଶ୍ରୀଲଙ୍କାରେ ବୁଲି ବୁଲି ଖୋଜୁଛନ୍ତି ଏବଂ ସେତିକି ବେଳେ ସେ ଅଶୋକ ବନରେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ବୃକ୍ଷେ ବସି ବିଚାରିଲେ ହନୁ ମନେ ମନେ, ବୈଦେହୀ ଗୁରୁତର ଦୁଃଖେ ନିଗମନେ। ହୋଇ ଏଣେ ତେଣେ ବୁଲୁ ବୁଲୁ ଏ ସ୍ଥାନକୁ, ଯଦ୍ୟପି ଆସିବେ ଦେଖା ପାଇବି ତାହାଙ୍କୁ। ରାକ୍ଷସ ପତିର ଏହି ଅଶୋକ କାନନ, ଦେଖିବା ମାତ୍ରେ ମନକୁ କରଇ ହରଣ। ଏଥି ଚନ୍ଦନ ଚମ୍ପକ ବକୁଳ ପ୍ରଭୃତି ତରୁ ଏ ଥାଇ ଏ ଶୋଭା ବଢ଼ାଇ ଅଛନ୍ତି। ବିହଙ୍ଗମ ମାନେ ଏଥି କ୍ରୀଡ଼ା କରିବାରୁ, ନଳିନ ଜୀବନ ଏଥିରେ ଆଚ୍ଛନ୍ନ ଥିବାରୁ। ଏହି ସରୋବର ଶୋଭା ଦିଶେ ଅତିଶୟ, ଏ ଦୃଶ୍ୟ ଦେଖିଣ ଭାବେ ପବନ ତନୟ। ବନ ଭ୍ରମଣକୁ ସତୀ ବଡ଼ ସୁଖ ପାନ୍ତି, ନିଶ୍ଚୟ ସେ ଏ ସ୍ଥାନକୁ ଆସି ଯେ ପାରନ୍ତି। ଅଥବା ମୃଗାକ୍ଷୀ ସୀତା ଅଶୋକ ବନର ସର୍ବ ବିଷୟ ଜାଣନ୍ତି ଉତ୍ତମ ପ୍ରକାର। ରାମ ଚିନ୍ତାରେ ଅତ୍ୟନ୍ତ କାତର ହୋଇଣ, ଆସିପାରନ୍ତି ଏଠାକୁ ଭ୍ରମଣ କାରଣ। ବିଶେଷରେ ସେ ସୁନ୍ଦରୀ ପତିବ୍ରତା ସତୀ, ଯାହାକୁ ସକଳ ଲୋକେ ପ୍ରଶଂସା କରନ୍ତି। ଏ ଅଶୋକ ବନ ତାଙ୍କ ବାସଯୋଗ୍ୟ ସ୍ଥାନ, ଯେବେ ସେ କରିଥାନ୍ତି ପରାଣ ଧାରଣ। ଯେବେ ରମ୍ୟ ସ୍ଥାନକୁ ନିଶ୍ଚୟ ଆସିବେ, ଏଥିରେ ସନ୍ଦେହ ମୋର ହେଉନାହିଁ ଲବେ। ଏହା ବିଚାରିଣ ହନୁ ଆପଣା ମନରେ, ରାମ ପ୍ରିୟତମା ପତ୍ନୀ ସୀତା ଅପେକ୍ଷାରେ। ସିଂସପା ବୃକ୍ଷେ ବହଳ ପତ୍ର ଥିବା ସ୍ଥାନେ, ଲୁଚି ବସି ଚଉଦିଗକୁ ଚାହିଁଲେ ଯତନେ। ଶ୍ରୀରାମ ଲକ୍ଷ୍ମଣ ସୀତା ପାଦେ ରଖି ମନ, କହଇ ଯେ ଭାଗବତ ଦୀନହୀନ ଜନ। ଅଶୋକ ବାଟିକାରେ ସେ ବୁଲୁଛନ୍ତି। ସେ କହୁଛନ୍ତି ସୀତାଙ୍କ ପାଇଁ ଏଇଟା ହେଉଛି ଉପଯୁକ୍ତ ଜାଗା। ସୀତା ବଣରେ ବୁଲିବା ପାଇଁ ଭଲ ପାଆନ୍ତି। ସେ ମୃଗାକ୍ଷୀ ସୀତା ଏଠାରେ ତା ମୃଗ ଭଳିଆ ଆଖି, ସୀତାଙ୍କର ଆଖି ଗୁଡ଼ିକ ମୃଗ ଭଳିଆ ଅତ୍ୟନ୍ତ ସୁନ୍ଦର। ସେ ତାଙ୍କର ଯୋଗ୍ୟ ଏଇ ସ୍ଥାନ। ତେଣୁ ଏଇ ସ୍ଥାନରେ ସେ ନିଶ୍ଚୟ ଭ୍ରମଣ ପାଇଁ ବି ଆସିଥାଇପାରନ୍ତି, କିମ୍ବା ରାମଙ୍କୁ ସ୍ମରଣ କରି ତାଙ୍କୁ ଖୋଜିବା ପାଇଁ ବି ଆସିପାରନ୍ତି। ଏମିତି ନାନା ପ୍ରକାର ଭାବନା ତାଙ୍କ ମନକୁ ଆସୁଛି ଏବଂ ସିଏ ସେଇଠାରେ ବୁଲୁଛନ୍ତି। ଗୋଟିଏ ସିଂସପା ବୃକ୍ଷର ବହଳ ପତ୍ର ଥିବା ସ୍ଥାନରେ ସେ ନିଜକୁ ଲୁଚେଇକି ରଖିଛନ୍ତି, କାରଣ ତାଙ୍କୁ ଯଦି କେହି ଦେଖିଦିଅନ୍ତି ତାଙ୍କୁ ଆକ୍ରମଣ କରିବେ, ତାଙ୍କର ଉଦ୍ଦେଶ୍ୟ ସଫଳ ହେଇପାରିବନି। ତେଣୁ ସେ ତାଙ୍କର ଉଦ୍ଦେଶ୍ୟ ପ୍ରଥମେ ସଫଳ କରିବା ପାଇଁ ସେ ନିଜକୁ ଲୁଚେଇକି ରଖିଛନ୍ତି। ହନୁମାନ ଅନୁମାନ କରି ସୀତାଙ୍କୁ ଚିହ୍ନିବାର, ସିଂସପା ବୃକ୍ଷରେ ଗୁପ୍ତେ ବସି ହନୁମାନ ଚାରିଦିଗରେ ସୀତାଙ୍କୁ କଲେ ନିରୀକ୍ଷଣ। ତାହାଙ୍କୁ ଦେଖିବା ପାଇଁ ମନୋଯୋଗୀ ହେଲେ, ଅଶୋକ ବନରେ ଚଉ ଦିଗକୁ ଚାହିଁଲେ। ସେ ସ୍ଥାନରେ ବୃକ୍ଷମାନେ ସକଳ ଋତୁରେ ଲମ୍ବିଥାନ୍ତି ତଳକୁ ଫୁଲ ଫଳ ଭରେ। ସେ ବନ ନାନା ସ୍ଥାନରେ ଗୃହମାନ ଅଛି, ସର୍ବଦା ତାହା ସଜ୍ଜିତ ହୋଇଣ ରହିଛି। ତରୁକୁ କଳ୍ପଲତାଏ ବେଢ଼ି ରହିଛନ୍ତି, ଏହେତୁ ସେ ବୃକ୍ଷ ସବୁ ସୁନ୍ଦର ଦିଶନ୍ତି। ନନ୍ଦନ କାନନ ସମ ସେ ଅଶୋକ ବନ, ଅଶୋକ କୁସୁମେ ବନ ଦିଶେ ରଙ୍ଗ ବର୍ଣ୍ଣ। ପୁଣି ତହିଁ ଦେଖିଲେ ପବନର ସୁତ, ସେ ବନର କେତେ ଦୂରେ ଅଛଇ ସ୍ଥାପିତ। କୈଳାସ ଶିଖର ପରି।
ପାଣ୍ଡୁର ବର୍ଣ୍ଣରେ ଅତ୍ୟୁଚ୍ଚ ଏକ ପ୍ରାସାଦ ଝଲମଲ କରେ। ଗୋଟିଏ ସୁନ୍ଦର ପ୍ରାସାଦଟିଏ ତାଙ୍କ ନଜରକୁ ଆସିଲା। ଅତି ଉଚ୍ଚ ପ୍ରାସାଦଟିଏ କୈଳାସ ଶିଖର ଭଳିଆ ଦେଖାଯାଉଛି, ପାଣ୍ଡୁର ବର୍ଣ୍ଣ ଭଳିଆ ସେ ରଙ୍ଗ ଧାରଣ କରିଛି। ଆଉ ସେଇଠି ଅଶୋକ ଗଛର ଫୁଲରେ ଚାରିଆଡ଼େ ଶୋଭା ପାଉଛି। ତେଣୁ ସେ ଗୃହ ପଡ଼େ ବାତ ସୁତଙ୍କ ଦୃଷ୍ଟିରେ, ଦେଖିଲେ କରମଣି ତହିଁ ସକବରେ। ବସିଣ ଅତ୍ୟନ୍ତ ଦୁଃଖେ କରନ୍ତି ବିଳାପ, ପତି ପ୍ରତୀପ ଚନ୍ଦ୍ର ପରାୟ କ୍ଷୀଣ ତାଙ୍କ ରୂପ। ରାକ୍ଷସୀମାନଙ୍କ ମଧ୍ୟେ ମଳିନ ବେଶରେ ସେ ଅତି ଉଚ୍ଚ ଗୃହର ଗୋଟିଏ କଣରେ ବସି ଛାଡ଼ୁଥିଲେ ଦୀର୍ଘ ନିଶ୍ୱାସ ପବନ। କାନ୍ତି ଦିଶୁଥିଲା ଅଗ୍ନି ଶିଖାର ସମାନ। ପିନ୍ଧିଥିଲେ ଏକମାତ୍ର ପୁରୁଣା ବସନ, ତାହା ଅଟେ ପୀତବର୍ଣ୍ଣ ଅତ୍ୟନ୍ତ ମଳିନ। ଆଭରଣ ବିନେ ସେହି ଶୋକାର୍ତ୍ତ ସୁନ୍ଦରୀ ଦିଶୁଥିଲେ ଶିରୀହୀନ କମଳିନୀ ପରି। ମଙ୍ଗଳ ଗ୍ରହ ପୀଡ଼ିତା ରୋହିଣୀ ସମାନ ସେହି ସତୀ ଦିଶୁଥିଲେ ଦୁଃଖେ ଅତି କ୍ଷୀଣ। ଶୋକ ଦୁଃଖରେ ଅତ୍ୟନ୍ତ କାତର ହେବାରୁ ଅଶ୍ରୁଧାରା ବହୁଥିଲା ଦୁଇ ନୟନରୁ। ନିଜର ସହାୟ ରାମ ଲକ୍ଷ୍ମଣ ଦୁହିଁଙ୍କୁ ନ ଦେଖି କେବଳ ଦେଖି ରାକ୍ଷସୀ ଗଣଙ୍କୁ। କୁକୁରୀ ଦଳେ ବେଷ୍ଟିତା ହରିଣୀ ପରାଏ ହେଉଥିଲେ ସେ ବ୍ୟାକୁଳ ଅତିଶୟ ଭୟେ। କାଳ ଭୁଜଙ୍ଗିନୀ ପରି ବେଣୀ ଏକ ମାତ୍ର ଜଘନ ତଳ ପର୍ଯ୍ୟନ୍ତ ରହିଛି ଲମ୍ବିତ। ଚିରକାଳ ସୁଖ ଭୋଗେ ସେହୁ ରହିଥିଲେ, ବିପଦ କେଉଁ ପରାଏ ଜାଣି ନଥିଲେ। ସେହି କାରଣରୁ ଚାରୁ ବିଶାଳ ଲୋଚନା ଅତି ଦୁଃଖୀ ଦିଶୁଥିଲେ ସେ ମଳିନ କ୍ଷୀଣା। ଏହି ପରାୟ ଦେଖିଣ ପବନ କୁମର ସଂଯତ ଯୁକ୍ତିରେ କଲେ ସୀତା ବୋଲି ସ୍ଥିର। କୈଳାସ ଶିଖର ଭଳିଆ ପାଣ୍ଡୁର ବର୍ଣ୍ଣରେ ସଜ୍ଜିତ ଏକ ପ୍ରାସାଦ ମଧ୍ୟରେ ସେ ଯେଉଁ ରମଣୀଟିକୁ ଦେଖିଲେ, ଜଣେ ରମଣୀ ସ୍ତ୍ରୀ ଲୋକଟିଏ ବସିଛନ୍ତି ଅତି ଦୁଃଖରେ, ସେ ଶୋକ ଭରେ ସେ କାନ୍ଦୁଛନ୍ତି ସେଇଠି। ଏବଂ ସେ ଗୋଟେ ମଳିନ ବସ୍ତ୍ର ପିନ୍ଧିଛନ୍ତି, ଗୋଟେ ପୀତ ବସନ ଯେଉଁଟାକି ଅତି ମଳିନ ହେଇଯାଇଛି, ମଳିନ ବସ୍ତ୍ରଟିଏ ପିନ୍ଧିଛନ୍ତି। ତାଙ୍କ ଶରୀର କ୍ଷୀଣ ହେଇଯାଇଛି, ତାଙ୍କର ଗୋଟିଏ ବେଣୀ ଲମ୍ବିଛି ତାଙ୍କର ଜଙ୍ଘ ମଧ୍ୟକୁ, କିନ୍ତୁ ତାଙ୍କ ଶରୀରରେ ଗୋଟିଏ ହେଲେ ତାଙ୍କର ଅଳଙ୍କାର ନଥିଲା, କାରଣ ସେ ଅଳଙ୍କାର ଗୁଡ଼ିକ ସବୁ ଗୋଟି ଗୋଟି କରି ପକେଇ ଦେଇଥିଲେ। ରାସ୍ତାରେ ଗଲାବେଳେ ହନୁମାନ, ପବନସୂତ୍ର ହନୁମାନ ଯେଉଁ ଗୋଟିଏ ଝଲକ ତାଙ୍କୁ ଦେଖିଥିଲେ, ସେଇ ଝଲକରୁ ସେ ଶେଷରେ ସ୍ଥିର କଲେ ଏହି ହିଁ ହେଉଛନ୍ତି ସୀତା। ପୁଣି ହନୁ ମନେ ଏହା ବିଚାରିଲେ, ଦଶାନନ ଆଣୁଥିଲା ୟାଙ୍କୁ ଯେତେବେଳେ, ସେତେବେଳେ ତାଙ୍କ ରୂପ ଯାହା ଦେଖିଥିଲି, ବର୍ତ୍ତମାନ ସେହି ରୂପ ଏଠାରେ ଦେଖିଲି। ଚନ୍ଦ୍ର ହୁଁ ଅତି ସୁନ୍ଦର ଶ୍ରୀମୁଖ ମଣ୍ଡଳ, ପଦ୍ମ ପାଖୁଡ଼ା ସମାନ ନୟନ ବିଶାଳ। ଭ୍ରୁଲତା ସୁଦୀର୍ଘ ଆଉ ତାର ଅଗ୍ରଭାଗ ସୂକ୍ଷ୍ମ, ହୋଇଅଛି କୃଷ୍ଣବର୍ଣ୍ଣ ଚକ୍ର ସର୍ବପକ୍ଷ୍ମ। ଅଷ୍ଟଦିଶେ ରକ୍ତବର୍ଣ୍ଣ ବିମ୍ବ ଫଳ ପ୍ରାୟ, ହାର ହେତୁ କଣ୍ଠ ଦେଶେ ନୀଳବର୍ଣ୍ଣ ସହେ। ଅଳ୍ପ ଉନ୍ନତ ବର୍ତ୍ତୁଳ ଦୁଇ ପୟୋଧର, କ୍ଷୀଣ ମଧ୍ୟେ ଅତି ମନ୍ଦ ଅତି ମନୋହର। ଗୋଟିଏ ଝଲକ ଦେଖିକି ସେଇ ଝଲକ ସହିତ ଗୋଟେ ଝଲକ ଯେତେବେଳେ ରାବଣ ଆଣୁଥିଲା ପୁଷ୍ପକ ବିମାନରେ ବସେଇକି, ସେତିକି ବେଳେ ପବନନନ୍ଦନ ହନୁମାନ ସୀତାଙ୍କର ଗୋଟିଏ ଝଲକ ଦେଖି ଦୃଶ୍ୟମାନ ହେଇଥିଲା ତାଙ୍କୁ, ଏବଂ ସେଇ ଗୋଟିଏ ଝଲକରେ ସିଏ ପ୍ରତ୍ୟେକ ଅଙ୍ଗ ଭଙ୍ଗ ସବୁ ସୀତାଙ୍କ ଅଙ୍ଗ ଭଙ୍ଗ ସହିତ ମେଳାଇ ସେ ସ୍ଥିର ପୁରା ସ୍ଥିର କରୁଛନ୍ତି ଯେ ଇଏ ହେଉଛନ୍ତି ସୀତା। କ୍ଷୀଣ ମଧ୍ୟେ ଅତି ମନ୍ଦ ଅତି ମନୋହର, ସକଳ ଅଙ୍ଗ ପ୍ରତ୍ୟଙ୍ଗ ସୁନ୍ଦର ଦିଶଇ। ସର୍ବଶ୍ରେଷ୍ଠ କରି ୟାଙ୍କୁ ଗଢ଼ିଅଛି ବିଧି। ଜୟ ଶ୍ରୀରାମ। ଏହାଙ୍କ ସଭାରେ ରତି ସକ୍ଷମ ନହିଲା, ତେଣୁ ଏକ ମାତ୍ର ରତି ନାମ ତାର ହେଲା। ଯେହୁ ପୂର୍ଣ୍ଣଚନ୍ଦ୍ର ପରି ପ୍ରଜାମାନଙ୍କର ଆନନ୍ଦ ବଢ଼ାଇଥିଲେ ପ୍ରତି ଦିବସର, ସେ କ୍ଷଣେ ବ୍ରତାଚାରୀ ତପସ୍ୱିନୀ ପରି ଭୂମିରେ ବସିଅଛନ୍ତି ନେତ୍ରୁ ବହେ ବାରି। ସର୍ପରାଜ ବଧ ପ୍ରାୟ ନିଶ୍ୱାସ ଛାଡ଼ନ୍ତି, ଧୂମାଚ୍ଛନ୍ନ ଶିଖା ପ୍ରାୟ ମଳିନ ଦିଶନ୍ତି। ଯେସନେ ସନ୍ଦିଗ୍ଧା ସ୍ମୃତି ବିନଷ୍ଟା ସମ୍ପତ୍ତି, ମିଥ୍ୟା ଅପବାଦେ ଯୁକ ତ ହୋଇଥିବା କୀର୍ତ୍ତି। ପତି ହତ୍ୟା ସାଉ ବିଘ୍ନପୂର୍ଣ୍ଣ ସିଦ୍ଧି, ଅପହୃତା ଶ୍ରଦ୍ଧା ପୁଣି କଳୁଷିତ ବୁଦ୍ଧି। ଏମାନଙ୍କ ତେଜହୀନ ହୁଏ ଯେଉଁପରି, ତେସନେ ଶୋକେ ନିସ୍ତେଜ ଜନକ କୁମାରୀ। ଏପରି ସେ ମୃଗାକ୍ଷୀଙ୍କ କରି ଦରଶନ, ମନ ମଧ୍ୟେ ବିଚାରଇ ପୁଣି ହନୁମାନ। ଏକ୍ଷଣେ ରାମ ସେବାରେ ବଞ୍ଚିତା ହେବାରୁ, ଆବର ଦୈତ୍ୟ ମନ୍ଦିରେ ତାଙ୍କୁ ରଖିବାରୁ ବଡ଼ ବ୍ୟଥା ପାଇ ଏଣେ ତେଣେ ଚାହୁଁଛନ୍ତି, ବାରକୁ ବାର ନିଶ୍ୱାସ ପକାଉଅଛନ୍ତି। ନଥିବାରୁ ଏହାଙ୍କର ଅଙ୍ଗରେ ଭୂଷଣ, ଦିଶୁଛନ୍ତି କୃଷ୍ଣବର୍ଣ୍ଣ ହେବାରୁ ମଳିନ। ଏହିପରି ତାଙ୍କୁ ଦେଖି କପି ବୀରବର, ସୀତା ବୋଲି ତାଙ୍କୁ କରି ନ ପାରିଲେ ସ୍ଥିର। ବଡ଼େ ସନ୍ଦେହ ହୋଇଲା ତାହାଙ୍କ ମନରେ, ସୀତା ବୋଲି ଚିହ୍ନିଲେକ ଅତ୍ୟନ୍ତ କଷ୍ଟରେ। ପୁଣି ବିଚାରିଲେ ମୁହିଁ ଆସିବାର ବେଳେ, ଯେଉଁ ଅଳଙ୍କାର ମାନ ରାମ କହିଥିଲେ, ଏହାଙ୍କ ଅଙ୍ଗେ ଦେଖୁଛି ସେ ଭୂଷଣ ମାନ। ଋଷ୍ୟ ମୂଳେ ଦେଇଥିଲେ ଫିଙ୍ଗି ସେ ଭୂଷଣ, କେବଳ ତାହା ଏହାଙ୍କ ଶରୀରରେ ନାହିଁ, ୟାଙ୍କ ମନ ରାମଠାରୁ ଅନ୍ତର ନୁହେଁ। ରାମ ଯେତେବେଳେ ସୀତାଙ୍କୁ ଖୋଜି ପାରିଲା ବେଳେ ରାମ ସୀତା ଯେଉଁ ଅଙ୍ଗ, ସୀତାଙ୍କର କେତୋଟି ଗୁପ୍ତ ବିଷୟ ସବୁକିଛି ସେ ହନୁମାନଙ୍କୁ କହିଦେଇଥିଲେ, ଯେଉଁଟାକି ସୀତାଙ୍କୁ ଠାବ କରିବା ପାଇଁ ଅତ୍ୟନ୍ତ ସହଜ ହେବ। ରାମ ମଧ୍ୟ ୟାଙ୍କଠାରେ ଅନୁରକ୍ତ ଥାନ୍ତି, ଏହେତୁ ଏ ଦୁଇ ଜଣ ପ୍ରାଣ ଧରିଛନ୍ତି। ଏଥିରୁ ଅନ୍ୟଥା ହେଲେ ଏ ଦୁଇ ଜଣ କରିଥାନ୍ତେ ମୁହୂର୍ତ୍ତକେ ପ୍ରାଣ ବିସର୍ଜନ। ଏପରି ସୀତାଙ୍କୁ ଦେଖି ପବନର ସୁତ ମନେ ମନେ ପ୍ରୀତ ହେଲେ, କହେ ଭାଗବତ। ଜୟ ଶ୍ରୀ ହନୁମାନ। ହନୁମାନ ବର୍ତ୍ତମାନ ସୀତାଙ୍କୁ ଠାବ କରିଦେଇଛନ୍ତି। ତାପରଟା ପଢ଼ିବା ଆସନ୍ତାକାଲି। ଧନ୍ୟବାଦ ଆପଣମାନଙ୍କୁ, ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ।